ଯଦି ଆପଣ ଜବ୍ ପ୍ରିପେୟାର କରୁଛନ୍ତି, ସେଥିପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଗୋଟେ କନଫ୍ୟୁଜନ୍ ଭିତରେ ଆପଣ ଅଛନ୍ତି। ଆଉ ସେ କନଫ୍ୟୁଜନ୍ ଭିତରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆଟାଚ୍ ହେଇକି ଅଛି, ମାନେ ଫ୍ୟୁଚର୍ ପ୍ରୋବ୍ଲେମ୍ସ ଗୁଡ଼ା ଆଟାଚ୍ ହେଇକି ଅଛି, ଯେଉଁଠିକି ଜେନେରାଲି ଆମେମାନେ ଜାଣିପାରୁନେ। ଏଇଟା କ'ଣ ପାଇଁ ହୁଏ ନା, ଗୋଟେ ଦେଖିଛନ୍ତି, ଯଦି ଆପଣ ଗୋଟେ ଏକ୍ଜାମ୍ ଦେଉଛନ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆଉ ସେଥିରେ ପୁରା ଇନଭେଷ୍ଟ କରିଦେଉଛନ୍ତି, ମାନେ ଇମୋସନାଲି, ସାଇକୋଲୋଜିକାଲି, ଫାଇନାନ୍ସିଆଲି, ଫିଜିକାଲି, ସବୁ ଜିନିଷରେ ପୁରା ଇନଭେଷ୍ଟମେଣ୍ଟ ଆପଣଙ୍କର ଅଛି, କିନ୍ତୁ ସେଥିରେ ଆପଣଙ୍କର ମାନେ ଏନି ରିଜନ୍ ପାଇଁ ଆପଣଙ୍କର ଏକ୍ଜାମ୍ ହେଉନାହିଁ, ତାହେଲେ ଆମେମାନେ ଜେନେରାଲି କ'ଣ କରେ? ଗୋଟେ ବ୍ରେକ୍ଡାଉନ୍ ଅବସ୍ଥାକୁ ପୁରା ଆସିଯାଏ, ଡିପ୍ରେସନ୍ ଷ୍ଟେଟ୍ରେ ଆସିଯାଏ। ତାପରେ କ'ଣ ହୁଏ ନା, ସେଇଠୁ ପିଲାମାନଙ୍କର ମାନେ ନେକ୍ସଟ ଅପସନ୍ କ'ଣ ଥାଏ ନା, ତାଙ୍କର କ୍ୟାପାସିଟିରୁ ବହୁତ ତଳକୁ ଗୋଟେ ପ୍ରଫେସନ୍ ଚୁଜ୍ କରନ୍ତି। ଆଉ ତାପରେ ସେଇ ଯେଉଁ ଅଶାନ୍ତିରେ ନିଜେ ରୁହନ୍ତି, ତାପରେ ସେ ଅଶାନ୍ତିଟା ଧୀରେ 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 ଆଖପାଖ ଲୋକ, ତାଠୁ ଆଉ ଟିକେ ଦୂର ଦୂର ଲୋକ, ତାପରେ ଆଜ୍ ଏ ହୋଲ୍ ସୋସାଇଟି ଏ ସବୁ ଜିନିଷକୁ ଆଫେକ୍ଟ କରିବାକୁ ଲାଗେ। ଦେଖନ୍ତୁ, ଆପଣଙ୍କର ଗୋଟେ ସିମ୍ପଲ୍ କନଫ୍ୟୁଜନ୍ କିନ୍ତୁ କେତେ ବଡ଼ ଜିନିଷ ଗୁଡ଼ାକୁ ଆଫେକ୍ଟ କରେ। ଏମିତି ମାନେ ଇଣ୍ଡିଆରେ ବହୁତ ହଜାର ହଜାର, ଲକ୍ଷେ ଲକ୍ଷେ ପିଲାମାନେ ଥିବେ ଯେଉଁମାନେ ଏଇ ଅବସ୍ଥାରେ ଅଛନ୍ତି। ତ ଆଜି ମୁଁ କେଉଁ କନଫ୍ୟୁଜନ୍ ବିଷୟରେ କଥା ହେଉଛି? ଆଜି କଥା ହେଉଛି ମୁଁ କନଫ୍ୟୁଜନ୍, ସେଇଟା ହେଲା ଆପଣଙ୍କର ଲାଇଫ୍ ପର୍ପୋଜ୍ ଆଉ ଲାଇଫ୍ ପାଥର ଡିଫରେନ୍ସଟା ନ ଜାଣିବା। ଆଉ ଏଇସବୁ ଜିନିଷଟାକୁ ଜାଣିବାଟା କ'ଣ ଦରକାର, ଜିନିଷଟା କ'ଣ? ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଯେଉଁଟାକି ଆଗରୁ କରିଆସିଛି, ସବୁବେଳେ କହି ଆସୁଛି ଲାଇଫ୍ ପର୍ପୋଜ୍ ମାନେ ଏକ୍ଜାକ୍ଟଲି ଗୋଟେ କ'ଣ ଗୋଟେ ମୋତେ କରିବାର ଅଛି। କିନ୍ତୁ ଏ ଦୁଇଟା ଯାକ ଆକ୍ଚୁଆଲି ମାନେ ପାଖାପାଖି ସେମ୍ ହିଁ କହିଲେ। କିନ୍ତୁ ଦେଖନ୍ତୁ, ଗୋଟେ ଜାଗାରେ ଆପଣଙ୍କୁ ପହଞ୍ଚିବାର ଅଛି, ତାପରେ ଗୋଟେ we ନେଇକି ପହଞ୍ଚିବାର ଅଛି। ତ ଯେଉଁ we, ସେଇଟାକୁ ମୁଁ କହୁଛି ଲାଇଫ୍ ପାଥ୍, ଆଉ ଯେଉଁଠିକି ଆପଣଙ୍କୁ ପହଞ୍ଚିବାର ଅଛି ସେଇଟା ହେଲା ଲାଇଫ୍ ପର୍ପୋଜ୍। ବେଳେବେଳେ ଲାଇଫ୍ ପର୍ପୋଜ୍ ଗୁଡ଼ା କାହାକୁ ଜଣାଥାଏ, କାହାକୁ ଲାଇଫ୍ ପାଥ୍ ଜଣା ନଥାଏ, କାହାକୁ ଲାଇଫ୍ ପାଥ୍ ଜଣାଥାଏ, ପର୍ପୋଜ୍ ଜଣା ନଥାଏ। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଦେଖନ୍ତୁ, ଯେଉଁମାନେ ନିଟ୍ ଏକ୍ଜାମ୍ ଦେଉଛନ୍ତି ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ, ତ ଆପଣମାନେ ଗୋଟେ ଯେଉଁମାନେ ବି ଦିଅନ୍ତୁ, ଦେଖନ୍ତୁ, ଆପଣ ଏକ୍ଜାମ୍ ଦେଇ ଚାଲିଛନ୍ତି, ସେଇଠୁ ବର୍ଷେ, 2 ବର୍ଷ, 3 ବର୍ଷ, ଯେତେଟା ଆଟେମ୍ପ୍ଟ ଆପଣ ଦେବା କଥା ଦେଇ ସାରିଲେଣି, କିନ୍ତୁ ଯେକୌଣସି କାରଣବଶତଃ ଆପଣଙ୍କର ହେଲା ନାହିଁ, କ'ଣ କରିବେ? ଡର ଲାଗୁଥିବ। ଘରେ କହିବେ, ଏତେ ବର୍ଷ ହେଲାଣି ପ୍ରିପେୟାର କରୁଛୁ, କ'ଣ ହେଲା? ବାହାଘର ଏଜ୍ ଯଦି ଝିଅ ହେଇଥିବ ତ ବଞ୍ଚିଗଲା, ପୁଅ ହେଇଥିଲେ କହିବେ, ଚାକିରି କରିନୁ, କ'ଣ କରିବୁ? ପଇସା ରୋଜଗାର କରୁନୁ, କ'ଣ କରିବୁ? ତାପରେ ସବୁ ଜିନିଷ ମାନେ ଆପଣଙ୍କର ମାନେ ସେ ଯେଉଁ ପ୍ରେସର୍ ଧୀରେ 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 ବିଲ୍ଟ ଅପ୍ ହେବାକୁ ଲାଗିବ। ଆକ୍ଚୁଆଲି ସୋସାଇଟିର ପ୍ରେସର୍ ଯେତିକି, ଆପଣ ନିଜ ଭିତରେ ଘାଣ୍ଟି ହେଉଥିବେ, ଆଉ ନିଜର ମେଣ୍ଟାଲ ମାନେ ଯେଉଁ ମେଣ୍ଟାଲ ପ୍ରେସର୍ ଭିତରେ ଆପଣ ନିଜେ ହିଁ ଦବି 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 ଯାଉଥିବେ। ତ ଏଥିରେ ଜିନିଷ ହେଲା କ'ଣ ନା, ଜିନିଷଟା କ'ଣ ବୁଝିବା ଦରକାର। ନିଟ୍ ଏକ୍ଜାମ୍ ଦେଉଛନ୍ତି, ପାଇଲେନି, କ'ଣ କରିବେ? ସେଇଠୁ ପିଲାମାନେ କ'ଣ କରନ୍ତି? ଗୋଟେ ଯେକୌଣସି ଗୋଟେ କେଉଁଠି ଯାଇକି କଲ୍ ସେଣ୍ଟର, ଗୋଟେ ଯେକୌଣସି ମାନେ ଏଇ BPO କି କେଉଁଠି IT sector, ଗୋଟେ ଏମିତିଆ ଓଲଟା ପଲଟା, ତାଙ୍କର ବିଲକୁଲ ଯେଉଁଟାକି ଇଣ୍ଟରେଷ୍ଟ ନଥିବ, କିନ୍ତୁ ଜଷ୍ଟ ଖାଲି ଫାଇନାନ୍ସିଆଲ ସେକ୍ ପାଇଁ ପଶିଯିବେ କେଉଁଠି ବି। ସେଇଠୁ ସେଗୁଡ଼ା ଭଲ ଲାଗୁନଥିବ ନା, ସେଠି ଭଲ କରିପାରିବେ ନା ପର୍ସନାଲି ଭଲ କରିପାରିବେ, କାରଣ ନିଜେ ସେମାନେ ଅଶାନ୍ତିରେ ଥିବେ। ତ ଏଇଟାର ବେଷ୍ଟ ସଲ୍ୟୁସନ୍ ହେଉଛି କ'ଣ ନା, ଆଗେ କ୍ଲିଅର୍ ହୁଅନ୍ତୁ। ଦେଖନ୍ତୁ, ସେଇଥିପାଇଁ ମୁଁ କୁହେ ପର୍ପୋଜ୍ ଜାଣିବା ଦରକାର ଟିକେ। ଯେମିତିକି ଦେଖନ୍ତୁ, ଆପଣଙ୍କୁ ମେଡ଼ିକାଲ ଏଣ୍ଟ୍ରାନ୍ସ ଆପଣ ଦେଉଛନ୍ତି, ମାନେ ଆପଣଙ୍କୁ ଡକ୍ଟର ହେବାକୁ ଇଚ୍ଛା। ଦେଖନ୍ତୁ, ଡକ୍ଟରଟା ହେଉଛି କ'ଣ, ମାନେ ଯେଉଁଟାକି ଆମେ କୁହେ ଏଲୋପାଥି ଡକ୍ଟର, ଯେଉଁଟାକି ଆପଣଙ୍କୁ ଇଚ୍ଛା, ଆପଣଙ୍କୁ ଲାଗୁଛି କି ଆପଣ ଏଲୋପାଥି ଡକ୍ଟର ହେବା ଦରକାର। କାହିଁକି ନା ଆପଣ ଲୋକମାନଙ୍କର ମାନେ ଏଇ ୱେରେ ଚାହୁଁଛନ୍ତି ହେଲ୍ପ କରିବା ପାଇଁ। ତ ଏଇଟା ହେଲା ଆକ୍ଚୁଆଲି ଆପଣଙ୍କର ଲାଇଫ୍ ପାଥ୍। କିନ୍ତୁ ପର୍ପୋଜ୍ ଆଗେ ଜାଣନ୍ତୁ, କାରଣ ପ୍ରାୟ ପିଲାମାନେ କ'ଣ କରନ୍ତି ନା, ସବୁବେଳେ ସେ ଯେଉଁ ପାଥଟା ଉପରେ କରନ୍ତି ଫୋକସ୍, କିନ୍ତୁ ପର୍ପୋଜ୍ରେ ନଥାଏ। ସେଥିପାଇଁ ଯଦି ଗୋଟେ ରାସ୍ତା ଖସିଗଲା, ତାପରେ ଆଉ ବାଟ ବଣା। କିନ୍ତୁ ଯଦି ଆପଣଙ୍କୁ ଆପଣଙ୍କର ଲାଇଫ୍ ପର୍ପୋଜ୍ ଜଣାଥିବ, ଯଦି ଏ ବାଟରେ ନହେଲା, ଏ ରାସ୍ତାରୁ ଖସିଗଲେ, ସେଇଠୁ ଆଉ ଗୋଟେ ବାଟ ବନେଇବେ, ସେ ରାସ୍ତା ନହେଲେ ଆଉ ଗୋଟେ ବାଟ ବନେଇବେ, କିନ୍ତୁ ଆପଣ ସେଠିକି ପହଞ୍ଚିଯିବେ। ସେଇ ନିଟ୍ର ଏକ୍ଜାମ୍ପଲ୍ ନେବା। ଏଠି ଲାଇଫ୍ ପର୍ପୋଜ୍ ଆକ୍ଚୁଆଲି କ'ଣ ହେବା କଥା କି ଆପଣ ମାନେ ହେଲ୍ଥ ୱାଇଜ୍ ଲୋକମାନଙ୍କର ସେବା କରିବାକୁ ଚାହାନ୍ତି। ଏଇଟା ହେଲା ପର୍ପୋଜ୍। କିନ୍ତୁ ପ୍ରାୟ ନଥାଏ। ବହୁତ ପିଲାଙ୍କର ଥାଏ କ'ଣ ନା, ଡକ୍ଟର ମାନେ ଯେଉଁ ଏଲୋପାଥି ଡକ୍ଟର ସହିତ ଯେଉଁ ଆଟାଚ୍ ଜିନିଷ ଗୁଡ଼ା ପାଇବା ପାଇଁ ବହୁତ ମାନେ ଜେନେରାଲ। ଏଇଟା କିଛି ଖରାପ ନୁହଁ, ଏଇଟା ମୁଁ କହୁନି କି ଖରାପ କି ଭଲ, କିନ୍ତୁ ଦେଖନ୍ତୁ କେଉଁଠି ଫୋକସ୍ ରହୁଛି, ପ୍ରୋବ୍ଲେମ୍ ସେଥିପାଇଁ କ'ଣ ହେଉଛି। ଫୋକସ୍ ଚେଞ୍ଜ କରନ୍ତୁ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଥାଏ କ'ଣ ନା, ଡକ୍ଟର ସହିତ security, financial security, social prestige, ତାପରେ ଆଉ ତା ସହିତ ଅନ୍ୟାନ୍ୟ ସବୁ ଜିନିଷ, ମାନେ ମେଟେରିଆଲିଷ୍ଟିକ୍ ହଉ, ସବୁ ଜିନିଷ। ତାପରେ ବି ଆଉ ଗୋଟେ କ'ଣ ନା, ନିଜର ଗୋଟେ ସେଲ୍ଫ ରେସ୍ପେକ୍ଟ ବା ଆପଣଙ୍କର ଗୋଟେ ପିସ୍ ଅଫ୍ ମାଇଣ୍ଡ। କିନ୍ତୁ ନହେଲେ କ'ଣ କରିବେ? ତ ଯଦି ଆପଣଙ୍କର ନ ହେଉଛି, ସିଫ୍ଟ କରନ୍ତୁ, କାରଣ ଏଇଟା ହେଲା ଲାଇଫ୍ ପାଥ୍। ପର୍ପୋଜ୍ କ'ଣ ରହିବା ଦରକାର ନା, ଲୋକଙ୍କର ମୁଁ ଯେକୌଣସି ଭାବରେ ହେଲ୍ଥ ୱାଇଜ୍ ନେଇକି ହେଲ୍ପ କରିବି। ତ ସେକେଣ୍ଡ ଅପସନ୍ କ'ଣ ହେବା ଦରକାର? ଯଦି ସେଇଟା ପାଇଲେନି, ଆଉ କ'ଣ ହେବା ଦରକାର? ହଁ, ପ୍ରାୟ କ'ଣ କରନ୍ତି ନା, ସେମାନେ ମୁଁ ପ୍ରାୟ ଦେଖି ଯେଉଁମାନଙ୍କର ନ ହୁଏ, ସେ ସବୁ କ'ଣ କରନ୍ତି, ଡେଣ୍ଟାଲରେ ପଶନ୍ତି, କାରଣ ସେଇଟା ହେଉଛି ସବୁଠୁ ଲୋଏଷ୍ଟ ର୍ୟାଙ୍କରେ ଥାଏ କେଉଁଠି ନା କେଉଁଠି ଏମବିବିଏସ୍ର ଲୋଏଷ୍ଟ ର୍ୟାଙ୍କରେ। ଯଦି ବିଲକୁଲ ପାଇବେନି, ତାହେଲେ କ'ଣ କରିବେ? ଡେଣ୍ଟାଲରେ ବି ପଶିପାରିବେନି। ଅପସନ୍ସ ଦେଖନ୍ତୁ, ୟୋଗା, ସେଇଟା ବି ହେଲ୍ଥ ୱାଇଜ୍, ଆଉ ଆପଣଙ୍କୁ ସେଇଟା ବି ଗୋଟେ ସେଇ ଆମାଉଣ୍ଟ ଅଫ୍ ଫାଇନାନ୍ସିଆଲ ସିକ୍ୟୁରିଟି ଦେଇପାରିବ, ସେଇ ଆମାଉଣ୍ଟ ଅଫ୍ ରେସ୍ପେକ୍ଟ ଦେଇପାରିବ, ସବୁ ଜିନିଷ ଦେଇପାରିବ। ଆଉ ଆପଣଙ୍କର ମାନେ ସମୟ ବି ବହୁତ କମ୍, ସକାଳ ସନ୍ଧ୍ୟା। କିନ୍ତୁ ଏମିତି ନୁହଁ କି ଆପଣଙ୍କୁ ତା ଉପରେ କାମ କରିବାକୁ ପଡ଼ିବନି। କାମ କରିବାକୁ ପଡ଼ିବ, ଯେମିତି ପ୍ରିପେୟାର କରୁଛନ୍ତି ସେମିତି ପ୍ରିପେୟାର କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ସିମିଲାର ଲେଭେଲ୍ ଅଫ୍ ଆପଣଙ୍କୁ ଆପଣଙ୍କର କାପାସିଟିରୁ ତଳକୁ ଆସିବାକୁ ପଡ଼ିବନି। ସେଇ ସେମ୍ ହେଲ୍ଥ ୱାଇଜ୍ ଆପଣ ଲୋକଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି। ସେ ୟୋଗା ନହେଲେ ଆୟୁର୍ବେଦିକ। ଆୟୁର୍ବେଦର ମାନେ ଅଥେଣ୍ଟିକ୍ ଡକ୍ଟର୍ସ ଯଦି ମୁଁ କହିବି, ମାନେ ଇଣ୍ଡିଆରେ ବହୁତ କମ୍ ଅଛନ୍ତି। ଅଥେଣ୍ଟିକ୍ ମାନେ ଯେଉଁମାନେ ଆକ୍ଚୁଆଲି ମାନେ ଆୟୁର୍ବେଦିକ ଡକ୍ଟର୍ସ ତ ଏମିତି ଗଦା ଗଦା ଅଛନ୍ତି, କିନ୍ତୁ ଡାଇଗ୍ନୋଜ୍ କରିବା ପାଇଁ ପ୍ରୋବ୍ଲେମ୍, ଗୋଟେ ଓଭରଅଲ୍ ହେଲ୍ଥର ବିଷୟରେ ଜାଣିବାର ଇଣ୍ଟରେଷ୍ଟ, ଏ ସବୁ ବହୁତ କମ୍। ମାନେ ମେଡ଼ିକାଲ ଇଣ୍ଡଷ୍ଟ୍ରି ଗୋଟେ ବ୍ରେକ୍ଡାଉନ୍ ଷ୍ଟେଜ୍, ମାନେ ଗୋଟେ ମାନେ ୱର୍ଷ୍ଟ ଷ୍ଟେଜ୍ରେ ଗୋଟେ ଅଛି। ମାନେ ଖାଲି ସେଇଟା କ'ଣ ହେଲାଣି ନା, ପଇସା ପାଇଁ ଇଏ ହେଇଗଲାଣି। ମାନେ ଲୋକମାନଙ୍କୁ, ଡକ୍ଟରମାନଙ୍କୁ ଟାଇମ୍ ନାହିଁ ପେସେଣ୍ଟ ଦେଖିବାକୁ। ଭାବୁଛନ୍ତି କି ହଁ, ଗୋଟେ ଖାଲି ଯେକୌଣସି ଗୋଟେ ଖାଲି ଗାରେଇ ଦେଲେ ବସ୍ ନେଇଯା। ପେସେଣ୍ଟମାନଙ୍କର ହିଷ୍ଟ୍ରି ଶୁଣିବାକୁ ଟାଇମ୍ ନାହିଁ। ପେସେଣ୍ଟ ମାନେ କ'ଣ ଏକ୍ଜାକ୍ଟ ପ୍ରୋବ୍ଲେମ୍ ନାହିଁ, କ'ଣ ପ୍ରୋବ୍ଲେମ୍ ହେଉଛି ଲେଖିଦିଏ, ସରିଲା। ତାପର ଜିନିଷ ଗୁଡ଼ାକୁ ଡାଇଗ୍ନୋସ୍ କରୁନାହାନ୍ତି, ମାନେ ଟୋଟାଲ୍ ଶୁଣିବାକୁ ହିଁ ଟାଇମ୍ ନାହିଁ। ତ ଆଗେ ପଏଣ୍ଟ ଆଉଟ୍ କରନ୍ତୁ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଏଇ ଇଣ୍ଡଷ୍ଟ୍ରିରେ, ଆପଣ ସେଇ ଜିନିଷ ଗୁଡ଼ାକୁ କରିପାରିବେ। ତ ଯେମିତି ଦେଖନ୍ତୁ କି ଏକ୍ଜାମ୍ପଲ୍ କହିଲି, ଗୋଟେ ଆୟୁର୍ବେଦ ନେଇପାରିବେ। ଆହୁରି ବହୁତ ଜିନିଷ ଅଛି। ମାନେ ଆପଣ ମାନେ ସାଉଣ୍ଡ ଗୋଟେ ଅଛି, ନାଦ ୟୋଗା, ମାନେ ହିଲିଂ ଥ୍ରୁ ସାଉଣ୍ଡ। ଏଇଟା କେବେ ଭାବି ପାରୁଛନ୍ତି? ଯଦି ଆପଣମାନେ ବହୁ ପୁରୁଣା ଯଦି କିଏ ଜାଣିଥିବେ, IAS OAS prepare କରୁଥିବେ, ସବୁ ମ୍ୟାଗାଜିନ୍ ସବୁରେ ଥାଏ ଗୋଟେ ମେମୋରି ଟ୍ରେନିଂ। ମୋତେ ସେ ଲୋକଙ୍କ ନାଁଟା ଏବେ ଜଷ୍ଟ ମନେ ପଡ଼ୁନି। ତାଙ୍କର ଗୋଟେ ଥିଲା ମାଇଣ୍ଡ ପାୱାର ଗୋଟେ ମେସିନ୍, ଗୋଟେ ମାଇଣ୍ଡ ପାୱାର ମେସିନ୍ ଗୋଟେ। ତ ସେଇଟା ଆକ୍ଚୁଆଲି ମୁଁ ଜାଣିଛି କେମିତି ନା ସେଇଟା ମୋ ପାଖରେ ଆକ୍ଚୁଆଲି ଅଛି ସେ ମେସିନ୍ଟା। ତ ସେଇଟା ହେଉଛି ମାନେ ଥ୍ରୁ ହିଲିଂ। ତ ମାନେ ସେଇଟା ବି ଗୋଟେ ମୁଁ ଏବେ ବି ଜଷ୍ଟ ଗୋଟେ ରିସେଣ୍ଟଲି ହିଁ ଗୋଟେ ୱେବିନାର ଆଟେଣ୍ଡ କରିଥିଲି, ମାନେ ଥ୍ରୁ ସାଉଣ୍ଡ ହିଲ୍ କେମିତି ନିଜକୁ କରିବେ। ମାନେ ମଲ୍ଟିପୁଲ୍ ଜିନିଷ ଅଛି, ମଲ୍ଟିପୁଲ୍ ଜିନିଷ ଯେଉଁଟାକି ଆପଣଙ୍କୁ ସେମ୍ ସେଇ ଆଲୋପାଥି ଡକ୍ଟର ଆପଣ ହେଇଥିଲେ ଯାହା କରିଥାନ୍ତେ, ସେଇ ସେମ୍ ଲେଭେଲରେ ଆପଣ ରହିବେ, ତଳକୁ ଖସିବେନି। ଆପଣଙ୍କର ଯେଉଁ କ୍ୟାପାସିଟିଟା ଅଛି ଯେଉଁ ଲୋକମାନଙ୍କୁ ହେଲ୍ଥ ୱାଇଜ୍ ସର୍ଭ କରିବା ପାଇଁ, ଆପଣ ସେମିତି ସର୍ଭ କରିବେ। ତ ଏଗୁଡ଼ା ହେଲା କ'ଣ ନା ଲାଇଫ୍ ପାଥ୍। କିନ୍ତୁ ପର୍ପୋଜ୍ କ'ଣ ଜାଣିପାରିଲେ ତ ଡିଫରେନ୍ସ କ'ଣ? ତ ଯଦି ଆପଣଙ୍କର ପର୍ପୋଜ୍ କ୍ଲିଅର୍ ଥିବ, ଆପଣ ବର୍ଷେ 2 ବର୍ଷ କଲେ, ନହେଲା କିଛି ନାହିଁ। ମାନେ ଜଷ୍ଟ ଏ ପାଥ୍, ମାନେ ଆପଣଙ୍କୁ ରାସ୍ତା, ଆପଣଙ୍କୁ କଟକରୁ ଭୁବନେଶ୍ୱର ଯିବାର ଅଛି। କଟକରୁ ଭୁବନେଶ୍ୱର ଯିବା ପାଇଁ ଆପଣ ତ୍ରିଶୁଳିଆ ବାଟେ ଆସିପାରିବେ। କଟକରୁ ଭୁବନେଶ୍ୱର ଯିବା ପାଇଁ ମେନ୍ ରୋଡ଼ରେ ଆଚାର୍ଯ୍ୟ ବିହାର ସାଇଡ଼୍ର ଗୋପାଳପୁର ସାଇଡ଼୍ ହେଇକି ଆସିପାରିବେ। ତ ଯଦି ଏପଟେ ନ ଆସିପାରିଲେ ସେପଟରେ ବି ଆସିପାରିବେ। କିନ୍ତୁ ଯଦି ଆପଣ ମୁଣ୍ଡରେ ଫିକ୍ସ କରିଥିବେ କି ମୁଁ କଟକରୁ ଭୁବନେଶ୍ୱର ତ୍ରିଶୁଳିଆ ପଟେ ହିଁ ହେଇକି ଆସିବି, ଆଉ କିଛି ପ୍ରୋବ୍ଲେମ୍ ବାଟରେ ହେଲା, ଆପଣ ସେଇଠି ବସିଥିବେ। ତ ଜିନିଷ ହେଲା ଏଇଟା ବହୁତ ଜାଗାରେ ହୁଏ। ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ଜବ୍ ଯେଉଁମାନେ ସ୍ପେସିଆଲି ପ୍ରିପେୟାର କରୁଛନ୍ତି, ଏମାନଙ୍କ ସହିତ ଏଇ ପ୍ରୋବ୍ଲେମ୍ ହୁଏ। ତ ଟାଇମ୍ ନେଇକି ଏଇଟାକୁ ଆଗେ କ୍ଲିଅର୍ କରନ୍ତୁ। ବହୁତ ଗୁଡ଼ିଏ ମୁଁ ଆପଣଙ୍କୁ ପଏଣ୍ଟସ୍ କହିଛି ଏଇ ଯେଉଁ 6 Months to a New Me ସିରିଜ୍ରେ। ତ ଆପଣଙ୍କୁ ଏଇଟା ମାନେ ସେଇ ଜିନିଷ ଗୁଡ଼ାକୁ ଦେଖିପାରିବେ। ଏଇଟାକୁ ତାକୁ ଗୋଟେ ଆଜ୍ ଅ ଏଡ୍ ନିଅନ୍ତୁ, ସେଇଟାକୁ ଫିକ୍ସ କରନ୍ତୁ। ତାପରେ ଯାଇକି ପାଥ୍ ଯେକୌଣସି କରନ୍ତୁ, ପାଥ୍ ଯେକୌଣସି କରିଦିଅନ୍ତୁ। ସେପଟେ ନଗଲେ ଏପଟେ B, C, D, Z, Z1, ମାନେ ସେ ସରିବନି ଯେପର୍ଯ୍ୟନ୍ତ ଆପଣଙ୍କର ଜୀବନ ଅଛି, ଆପଣଙ୍କର ଇଚ୍ଛା ଅଛି ବଢ଼ିବା ପାଇଁ, କିଛି କରିବା ପାଇଁ। ସବୁ ଜିନିଷ ଆପଣଙ୍କ ପାଖରେ ଅପସନ୍ ଅଛି, କିନ୍ତୁ ଅପସନ୍ ସାରନ୍ତୁନି। ଯେଉଁଠି ପହଞ୍ଚିବାର ଅଛି ସେଇଟାକୁ କରନ୍ତୁ। ଏଇଟାକୁ ଯେଉଁ ବାଟରେ ହେଲେ କରିଦେଲେ କିଛି ଅସୁବିଧା ନାହିଁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ସେମ୍ ରଖିବା ପାଇଁ, ମାନେ ଆପଣଙ୍କ କାପାସିଟିରୁ ଉପରେ ଆପଣ କ'ଣ କରୁଛନ୍ତି ନା ଡିସାଇଡ଼୍ କରିଦେଇଛନ୍ତି ବହୁତ ଗୁଡ଼ିଏ କାରଣରୁ, କି ଆପଣଙ୍କର ଘରେ କିଏ କହିଥିବେ, କି ଆପଣ ନିଜେ ଗୋଟେ ମେଣ୍ଟାଲ ବିଲ୍ଟଅପ୍ କରିଦେଇଥିବେ କି ମୁଁ ଏଇଟା ପାଇଲେ ହିଁ ମୁଁ ସକ୍ସେସଫୁଲ୍। କିଏ ଡିସାଇଡ଼୍ କଲା କି ଆପଣ ଏଇଟା ପାଇଲେ ହିଁ ସକ୍ସେସଫୁଲ୍? ଆପଣ ନିଜେ ହିଁ କରୁଛନ୍ତି, ବା ଆପଣଙ୍କ ଘର ଲୋକ ଯଦି କିଏ ବାଧ୍ୟ କରୁଥିବେ, କି ଆପଣ କେଉଁଠୁ ସୋସାଇଟିରୁ କି ରିଲ୍ସ ମାନଙ୍କର କି ସବୁ ଏଇସବୁ ୟୁଟ୍ୟୁବରୁ ଦେଖିକି କରିଥିବେ କି ହଁ, ସେ କେମିତି ଯାଉଛି, ତାହେଲେ ମୁଁ ସେଇ ଜାଗାରେ ଅଛି। ଏଇଠି ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆଉ ଆପଣ ମାନେ ଆପଣଙ୍କୁ ତ ପ୍ରୋବ୍ଲେମ୍ ହେବ, ତା ସହିତ ଅନ୍ୟମାନଙ୍କୁ ବି ପ୍ରୋବ୍ଲେମ୍ ହେବ। ଆଉ ମାନେ ଭାରତ ବି ମାନେ ଆପଣଙ୍କ ଯୋଗୁଁ ଆପଣ, କାରଣ ସେଇ ଯେଉଁ କୁହନ୍ତିନି ଇନକ୍ଲୁଡ଼େଡ଼, ଆପଣଙ୍କ ପ୍ରୋବ୍ଲେମ୍ କାଉଣ୍ଟ ହେଉଛି କି ଦେଶର ପ୍ରୋବ୍ଲେମ୍, ଦେଶର ସ୍ଥିତି କେମିତି ଅଛି। ତ ଆଟଲିଷ୍ଟ ନିଜ କଥା ଚିନ୍ତା କରନ୍ତୁ। ଯଦି ନିଜ କଥା ଚିନ୍ତା କରୁନାହାନ୍ତି, ଅନ୍ୟମାନେ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ସେମାନଙ୍କୁ କରନ୍ତୁ। ଆଉ ଯଦି କାହା କଥା ବି ଚିନ୍ତା ନାହିଁ, ଆଟଲିଷ୍ଟ ନିଜ ଦେଶ କଥା ଚିନ୍ତା କରନ୍ତୁ, କାରଣ ଆପଣଙ୍କୁ ନେଇକି ଆପଣଙ୍କ ଦେଶ। ତ ଆଶା କରୁଛି ଏଇଟା ସାହାଯ୍ୟ କରିବ ଆପଣଙ୍କୁ। ଆଉ ଏଇଟା ହେଉଛି 6 Months to a New Me ସିରିଜ୍ର ଆଉ ଗୋଟେ ଏପିସୋଡ଼। ଯଦି ଆପଣଙ୍କୁ ଏଇଟା ହେଲ୍ପ ହେଉଛି, ଆପଣ ସେୟାର କରନ୍ତୁ। ମୁଁ ଚାହୁଁଛି ଏଇ ଭିଡ଼ିଓଟା ହିଁ ଆଟଲିଷ୍ଟ ସେୟାର ହଉ ଷ୍ଟୁଡେଣ୍ଟସ୍ ଗ୍ରୁପ୍ ମାନଙ୍କର, ମାନେ ଆପଣମାନଙ୍କର ଯଦି ଗ୍ରୁପ୍ ଥିବେ ଯେଉଁମାନେ କି ଜବ୍ ପ୍ରିପେୟାର କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେୟାର କରନ୍ତୁ। ଆଟଲିଷ୍ଟ ପିଲାମାନେ ଏଇ କନଫ୍ୟୁଜନ୍ରୁ ଦୂର ହୁଅନ୍ତୁ। ରହୁଛି, ନମସ୍କାର।